ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କେଉଁ ବାରରେ ଜନ୍ମ ହେଲେ କ'ଣ ସବୁ ଲକ୍ଷଣ ଥାଏ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସର୍ବପ୍ରଥମେ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସମସ୍ତଙ୍କ ବ୍ୟବହାର ବହୁତ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଅନ୍ୟ ଅନ୍ୟ ବାରରେ ଜନ୍ମ ହୋଇଥାଏ। ଲୋକ ବହୁତ ଅଲଗା ଅଲଗା ସ୍ୱଭାବର ହୋଇଥାନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି ଯେ କେଉଁ ବାରରେ ଜନ୍ମ ହୋଇଥିବା ଲୋକ କେମିତିକା ସ୍ୱଭାବର ହୋଇଥାନ୍ତି? ଅଲଗା ଅଲଗା ସ୍ୱଭାବରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଚାଲିଚଳନ, ସ୍ୱଭାବ, ସବୁ କଥା ବହୁତ ଭିନ୍ନ ଭିନ୍ନ ହୋଇଥାଏ। ଦର୍ଶକ ବନ୍ଧୁ, କେମିତି ଜାଣିବା? ତେବେ ଆସନ୍ତୁ ଜାଣିବା କେଉଁ ବାରରେ କେମିତିକା ବ୍ୟକ୍ତି ଜନ୍ମ ହୋଇଥାନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ରବିବାର। ରବିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି କ୍ରୋଧୀ, କାମତୁର, ଅଭିମାନୀ, ରୀତି କ୍ରୀଡ଼ାରେ ପାରଙ୍ଗମ ହୋଇଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ସ୍ତ୍ରୀକୁ ଭଲ ପାଇବା ସହ ଘର ଲୋକଙ୍କୁ ସୁଖ ପ୍ରଦାନ କରିଥାନ୍ତି। ଏହି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତି ନିଜ କାର୍ଯ୍ୟରେ ବହୁତ ଉତ୍ତୀର୍ଣ୍ଣ ହୋଇଥାନ୍ତି। ତେବେ ଏଇଭଳି ଲୋକଙ୍କୁ ବହୁତ ସଫଳତା ମିଳିବା ସହ ବହୁତ ସୁଖ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ସେହିଭଳି ସୋମବାର। ଏହି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତି ଅଧିକ ଅଳସୁଆ, ରୀତି କାର୍ଯ୍ୟରେ ମଗ୍ନ ଓ ଅନ୍ୟମାନଙ୍କ ବିଷୟରେ କମ ଭାବୁଥିବାର ହୋଇଥାନ୍ତି। ଏଇଭଳି ବ୍ୟକ୍ତି ନିଜ ଅନୁଯାୟୀ କାମ କରିବା ପସନ୍ଦ କରନ୍ତି ଓ ସବୁଦିନ କିଛି ନା କିଛି ନୂଆ କରିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ମଙ୍ଗଳବାର। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ପରିଶ୍ରମୀ ଓ ନିଜ କାର୍ଯ୍ୟକୁ ସବୁଠାରୁ ଉତ୍ତମ ଭାବରେ କରିବା ପସନ୍ଦ କରନ୍ତି, ଯାହାଫଳରେ ତାଙ୍କ କାମକୁ ସମସ୍ତେ ପସନ୍ଦ କରନ୍ତି ଓ ଆପଣ ଯେଉଁ କୁହନ୍ତି ଆପଣଙ୍କ ମାନ ସମ୍ମାନ ମଧ୍ୟ ବଢ଼ିବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ସେଇଭଳି ବୁଧବାର। ଏହି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଭୋଗ ବିଳାସ ହୋଇଥାନ୍ତି। ଏହା ଛଡ଼ା ଏହି ବାରରେ ଜନ୍ମ ହୋଇଥିବା ଲୋକ କୌଣସି କଥା ଉପରେ ବହୁତ ଗଭୀରତା ସହ ବିଚାର କରନ୍ତି ଓ ଯେଉଁ କୁହନ୍ତି ଓଲଟା ପରେ କାର୍ଯ୍ୟ କରନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ତାଙ୍କର ବହୁତ ଲୋକଙ୍କ ସହ ସମ୍ପର୍କ ହୋଇଥାଏ। ଦର୍ଶକ ବନ୍ଧୁ, ସେହିଭଳି ଗୁରୁବାର। ଏହି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତି ସ୍ୱଭାବରୁ ବହୁତ ସାରମିକ ହୋଇଥାନ୍ତି। ଏଇଭଳି ଲୋକଙ୍କୁ କ୍ରୀଡ଼ା ବହୁତ ପସନ୍ଦ ହୋଇଥାଏ, କିନ୍ତୁ ପରିବାର ଠାରୁ ବଡ଼ ତାଙ୍କ ପାଇଁ କିଛି ହୋଇନଥାଏ। ଜୀବନରେ କିଛି ପାଇବା ପାଇଁ ଏଇଭଳି ଲୋକଙ୍କୁ ଭଗବାନ ଓ ନିଜ ଉପରେ ଭରସା ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଶୁକ୍ରବାର। ଶୁକ୍ରବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି, ଏଇଭଳି ଲୋକ ନୀତି ନିୟମକୁ ଆଖି ଆଗରେ ରଖି ଚଳିବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ଏଇଭଳି ଲୋକଙ୍କ ଜୀବନରେ ଯେତେ ଖରାପ ପରିସ୍ଥିତି ଆସିଲେ ମଧ୍ୟ ସେ ନିଜ କାମ ଭଲ ଭାବରେ କରିବା ପସନ୍ଦ କରନ୍ତି। ଏହି ବାରରେ ଜନ୍ମ ହୋଇଥିବା ଲୋକ ଅନ୍ୟ ବିଷୟରେ ଖରାପ ଚିନ୍ତା କରନ୍ତି ନାହିଁ। ଏଭଳି ବ୍ୟକ୍ତି ଯେଉଁ କୁହନ୍ତି ପର 3 ଦିନ ନିଜ ସୁଖକୁ ଭୋଗ ବିଳାସରେ ତୃପ୍ତି କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଶନିବାର ଏଇଭଳି ଲୋକ ନ୍ୟାୟ ପ୍ରିୟ ହୋଇଥାନ୍ତି ଓ ଅନ୍ୟ ସମ୍ପତ୍ତି ଉପରେ କେବେ ଧ୍ୟାନ ଦିଅନ୍ତି ନାହିଁ। ତାଙ୍କ ନିଜ ପାଖରେ ଯାହା ଥାଏ, ସେଥିରେ ସେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେଉଁ ବାରରେ ଜନ୍ମ ହେଲେ କିଭଳି ସ୍ୱଭାବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ। ନୂତନ ଅଧ୍ୟାୟରେ ଆପଣଙ୍କ ସହ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।